ପୁଲିସର ଅପାରଗତା, ବିବାଦରେ ସରକାର। ଦକ୍ଷ ଅଫିସରଙ୍କୁ କୋଣଠେସା, ଚାଟୁକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ, ଏବେ ବିପଦ। ଖୁରାନିଆଙ୍କ ନେତୃତ୍ୱ ନେଇ ପାରୁନାହାନ୍ତି କି ଦାୟିତ୍ୱ? ଯୋଗ୍ୟ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ନଦେଲେ ଅପରାଧୀଙ୍କ ସ୍ୱର୍ଗ ପାଲଟିବ ଓଡ଼ିଶା। ଅଫିସରଙ୍କର ଖାମଖିଆଲି ମନୋଭାବ ନା ରାଜନୈତିକ ଚାପ, ତାଗିଦର ଅଭାବ, ପୁଲିସଙ୍କ ପିଠି ଫଟାଇବେ ଗୁରୁଜୀ। ଗୁଡ଼ ବଣାରେ ବି ହାଁ ହାଁ ସରକାର, ଜାତୀୟ ସ୍ତରରେ ହେଲାଣି ବଦନାମ। ପ୍ରଥମ ଥର ଦାୟିତ୍ୱ ନେବା ପରେ ଖୁସିରେ ଆତ୍ମହରା ସରକାର ନିଜକୁ ଭାବି ନେଇଛନ୍ତି ଇନ୍ଦ୍ର। ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲା ପରି ଯୋଗ୍ୟ ଅଯୋଗ୍ୟଙ୍କୁ ଚିହ୍ନଟ କରିପାରୁନାହାନ୍ତି ରାଜ୍ୟର ମୁଖିଆ। ରାଜ୍ୟ ଶାସନ ବ୍ୟବସ୍ଥାକୁ ଭାବି ନେଇଛନ୍ତି ଖେଳନା। କାହାକୁ ବିଦା କଲେଣି ତ କାହାକୁ ନିଯୁକ୍ତି ଦେଲେଣି। ଯାହାକୁ ପାରୁଛନ୍ତି ତାହାକୁ ବଡ଼ ବଡ଼ ପଦବୀରେ ଥଇଥାନ କରିଦେଉଛନ୍ତି, ଯାହାର ପରିଣାମ ସ୍ୱରୂପ ରାଜ୍ୟରେ ଏବେ ବଢ଼ି ଚାଲିଛି ଅପରାଧ। ରାଜ୍ୟରେ ଗତ କିଛି ମାସ ମଧ୍ୟରେ ମହିଳାଙ୍କ ବିରୋଧରେ ମାତ୍ରାଧିକ ହିଂସା ଓ ଅପରାଧ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ପୁଲିସ ବ୍ୟବସ୍ଥାର ଅପାରଗତାରୁ ଅପରାଧୀମାନେ ଖୁଲମଖୁଲା ଅପରାଧ କରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି। ଏସବୁ ଘଟଣା ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ କରିବା ସହ ବିଜେପି ସରକାରକୁ ମଧ୍ୟ ବଦନାମ କରିଚାଲିଛି। ସରକାର କ୍ଷମତାକୁ ଆସିବାର ମାତ୍ର 2 ମାସ ମଧ୍ୟରେ କେନ୍ଦ୍ରୀୟ ଡେପୁଟେସନରେ ଥିବା ୱାଇବି ଖୁରାନିଆଙ୍କୁ ଆଣି ନୂଆ ପୁଲିସ ଡିଜି ଭାବେ ନିଯୁକ୍ତି ଦେଲେ। ଶ୍ରୀ ଖୁରାନିଆଙ୍କ ନେତୃତ୍ୱରେ ରାଜ୍ୟ ପୁଲିସ ଅଧିକ କ୍ରିୟାଶୀଳ ହୋଇ ଦକ୍ଷତାର ସହ କାର୍ଯ୍ୟ କରିବ ବୋଲି ବିଜେପି ମଧ୍ୟ ଆଶା ବାନ୍ଧିଥିଲା। ମାତ୍ର ଖୁରାନିଆଙ୍କ ଦାୟିତ୍ୱ ନେବାର ଦେଢ଼ ମାସ ନ ପୂରୁଣୁ ଭରତପୁର ଥାନାରେ ଜଣେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ପୁଲିସର ଦୁର୍ବ୍ୟବହାର ଜାତୀୟ ସ୍ତରରେ ଖବର ପାଲଟିଲା। ଏହାପରେ 2025 ଜାନୁଆରୀରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ବେଳେ ରସୁଲଗଡ଼ ଛକରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ହତ୍ୟା, ଜୁନ୍ ମାସରେ ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ, କାର୍ଯ୍ୟରତ ଓଏସ୍ ଅଫିସରଙ୍କୁ ଅଫିସରୁ ଘୋଷାଡ଼ି ନେଇ ମାଡ଼ ମାରାଯିବା, ରଥଯାତ୍ରାରେ ଦଳାଚକଟା ମୃତ୍ୟୁ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଓ ବଳଙ୍ଗା ନାବାଳିକଙ୍କୁ ନିଆଁ ଲଗାଇ ପୋଡ଼ି ମାରିଦେବାକୁ ଉଦ୍ୟମ ଭଳି ଏମିତି ଅନେକ ଘଟଣା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଅପରାଧ ପାଇଁ କାହାରିକୁ ଉତ୍ତରଦାୟୀ ମଧ୍ୟ କରାଯାଇ ନାହିଁ। ଗୋପାଳପୁର ହେଉ କି ଅନ୍ୟ ମାମଲା, କୌଣସି ବି ଘଟଣାରେ ଜଣେ ବି ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ତେବେ ଏହାର ବଡ଼ କାରଣ ଭାବେ ଉଭା ହୋଇଛି ଦକ୍ଷ ଅଫିସରଙ୍କୁ କୋଣଠେସା, ଚାଟୁକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ। ପୁଲିସ ଡିଜି ଭାବେ ୱାଇବି ଖୁରାନିଆ ଦାୟିତ୍ୱ ନେବା ପରେ ଅନେକ ଯୋଗ୍ୟ ଦକ୍ଷ ଅଫିସରଙ୍କୁ କୋଣଠେସା କରି ରଖାଯାଇଛି। ଅନେକଙ୍କୁ ବିଜେଡି ମାର୍କା ଅଫିସର କହି କେନ୍ଦ୍ରୀୟ ଡେପୁଟେସନରେ ପଠାଇ ଦିଆଗଲା। ଆଉ ଯେଉଁ ଅଫିସରମାନେ ରହିଗଲେ, ସେମାନଙ୍କୁ କୋଣଠେସା କରାଗଲା। ରାଜ୍ୟରେ ଅନେକ ଦକ୍ଷ ଅଫିସର ଥାଇ ମଧ୍ୟ ସେମାନଙ୍କୁ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଓ ପୁଲିସ ବ୍ୟାପାର ଭଳି ଦାୟିତ୍ୱରୁ ଦୂରେଇ ରଖି କିଛି ଅପାରଗ ଓ ଚାଟୁକାରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥଇଥାନ କରାଯାଇଛି, ଯେଉଁଥିପାଇଁ ପୁଲିସ ଓ ସରକାର ଉଭୟ ଫେଲ୍ ମାରିଛନ୍ତି। ବେଳ ଥାଉ ଥାଉ ଯୋଗ୍ୟ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ନଦେଲେ ବିଜେପି ସରକାର ନିଶ୍ଚୟ ଦିନେ ଭୁଶୁଡ଼ିଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।